ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାର ହାଉସ୍ କିପିଂ ଷ୍ଟୋରରେ ଅଗ୍ନିକାଣ୍ଡ ଘଟି ସବୁ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହସ୍ପିଟାଲରେ ବ୍ୟବହୃତ ହେଉଥିବା ସାନିଟାରୀ ସାମଗ୍ରୀ, ଶୌଚାଳୟ ସଫେଇ ସାମଗ୍ରୀ ଓ ପ୍ଲାଷ୍ଟିକ ସାମଗ୍ରୀ ଭଳି ବହୁ ସାମଗ୍ରୀ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ତା ସହିତ ଷ୍ଟୋର ପରିସରରେ କର୍ମଚାରୀମାନଙ୍କ ପାଇଁ ଥିବା ବିଶ୍ରାମ କକ୍ଷର ସାମଗ୍ରୀ ସହିତ ବିଦ୍ୟୁତ ତାର ଓ ବୋର୍ଡ ସବୁ ଅଗ୍ନିକାଣ୍ଡରେ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଆଜି ସକାଳ ପ୍ରାୟ 8ଟା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଛପଟ ଗେଟ୍ ନିକଟରେ ଥିବା ହାଉସ୍ କିପିଂ ଷ୍ଟୋରରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀର ଟିମ୍ ସେଠାରେ ପହଞ୍ଚି ଦୀର୍ଘ ଏକ ଘଣ୍ଟା କାଳ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ବିଭାଗ ଅନୁମାନ କରୁଛି। ଏଥିରେ କୌଣସି ଜୀବନ କ୍ଷତି ହୋଇନଥିବା ବେଳେ ଏଭଳି ଅଗ୍ନିକାଣ୍ଡ ପାଇଁ କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଖବର ପାଇକି ଯେତେବେଳେ ଏଠି ପହଞ୍ଚିଲୁ, ସେତେବେଳେ ଦେଖିଲୁ କି ଏଇଟା ଗୋଟେ ଷ୍ଟୋର୍ ରୁମ୍, ଆଉ ତା ଭିତରେ ବି ସେମାନେ ଗୋଟେ ଛୋଟିଆ ଅଫିସ୍ ରୁମ୍ ବି କରିଛନ୍ତି। ଏଥିରେ ଆପଣଙ୍କର ଯେତେ ସବୁ ସାନିଟାରୀ ଆଇଟମ୍ସ, ଟଏଲେଟ୍ କ୍ଲିନର୍ସ, ଝାଡ଼ୁ ପୋଛା ଏବଂ ପ୍ଲାଷ୍ଟିକ୍ ଆଇଟମ୍ସ, ତା ସହିତ ଗଦି ଏବଂ ତା ଭିତରେ ଗୋଟେ ବେଡ଼ରୁମ୍ ବି କରିଛନ୍ତି ସେମାନେ ରାତିରେ ରେଷ୍ଟ କରିବା ପାଇଁ। ତେଣୁ ନିଆଁଟା ସେଇ ବେଡ଼ରୁମ୍ରେ ତାଙ୍କର ଆରମ୍ଭ ହେଇଛି। ସେଥିରେ ଯେଉଁ ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେଣୁ ଆମେ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି, ଏଇଟା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରୁ ହେଇଥାଇପାରେ।
କ'ଣ କେତେ ଟଙ୍କା କ୍ଷୟକ୍ଷତି ହେଇଥିବ?
ନା, ଏବେ ତ ଅଲରେଡ଼ି କାମ ଚାଲିଛି, କାମ କ୍ଲୋଜ୍ ହେଇନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଯିବ।
ଯାହା ବି ଥିଲା କ'ଣ ସମ୍ପୂର୍ଣ୍ଣ ଜଳି ଯାଇଛି?
ହଁ, ଯାହା ବି ଷ୍ଟୋର୍ ଆଇଟମ୍ ସେ ରଖିଥିଲେ ବେଡ଼ରୁମ୍ ଭିତରେ ଯାହା ଥିଲା ସମ୍ପୂର୍ଣ୍ଣ ଜଳିଯାଇଛି। କେବଳ ଏଣ୍ଟ୍ରିରେ ଯେଉଁ ଛୋଟିଆ ରୁମ୍ଟା ଅଛି, ସେଥିରେ କିଛି ଆଇଟମ୍ ସେଭ୍ ହେଇକି ରହିଛି।
ଚାଲ ଚାଲ, ବହୁତ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।